ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel। ଆଜି ହେଉଛି 24/6/2026, ବୁଧବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା। ବିଷୟ ଗଣିତ ମେଳର ଆମ ଚାରିପାଖରେ ଆକୃତି, ଚତୁର୍ଥ ଶ୍ରେଣୀର, ଏଲୋ କୋଡ୍ M409। Aditi ତ୍ରିମାତ୍ରିକ ଆକୃତିର ପୃଷ୍ଠ, ଶୀର୍ଷ, ଧାର ସମ୍ପର୍କରେ ଧାରଣା ପାଇବେ। ବୋଧ ମଡେଲ ଚିତ୍ର ସାହାଯ୍ୟରେ ପ୍ରିଜମ, ପିରାମିଡ ଆଦିର ଶୀର୍ଷ ଧାରକୁ ଚିହ୍ନାଇବେ। ଅଭ୍ୟାସ ସାରଣୀ ପୂରଣ କରିବେ। ପ୍ରୟୋଗ କେଉଁ ଆକୃତିର କେଉଁ ଜିନିଷ, ତାର ନାମ କହିବେ। ପ୍ରସାର ସମଘନାକୃତି ଚିତ୍ର ଅଙ୍କନ କର। ପଞ୍ଚମରେ ଭାଷା ମହକ ରହିବ ଗଛ କାହାଣୀ, ଏଲୋ କୋଡ୍ OD514। Aditi ପଦ୍ୟର ସାରାଂଶ ନିଜ ଭାଷାରେ କହିବେ। ବୋଧ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ବୁଝିବେ। ଅଭ୍ୟାସ ପ୍ରଶ୍ନର ଉତ୍ତର ବ୍ୟକ୍ତିଗତ ଭାବେ ନିଜ ଖାତାରେ ଲେଖିବେ। ପ୍ରୟୋଗ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରସାର ମାତ୍ରା ଯୋଡ଼ି ଶବ୍ଦ ଲେଖ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45। ଚତୁର୍ଥ ଶ୍ରେଣୀରେ ବିଷୟ ଆମ ବିଚିତ୍ର ବିଷୟର ଏକତ୍ର ବାସ କରିବା, ଏଲୋ କୋଡ୍ E402। Aditi ବନ ମହୋତ୍ସବର ଧାରଣା ପାଇବେ। ବୋଧ ଗଛ ଆମର କିଏ କିଏ ଉପକାର କରେ ତାହା ଆଲୋଚନା କରିବେ। ଆଉ ଅଭ୍ୟାସ ବନ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗ ବୃକ୍ଷ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା ତାହା ଆଲୋଚନା କରିବେ। ପ୍ରସାର ବନ ମହୋତ୍ସବ କାହିଁକି ପାଳନ କରାଯାଏ ଲେଖ। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 40। ବିଷୟ ଗଣିତ ମେଳର ଚତୁର୍ଥ ଶ୍ରେଣୀର ଆମ ଚାରିପାଖର ଆକୃତି, ଏଲୋ କୋଡ୍ M409। Aditi ତ୍ରିମାତ୍ରିକ ଆକୃତିର ପୃଷ୍ଠ ସଂଖ୍ୟା ବାହାର କରିବେ। ବୋଧ ଲଡୁଗୋଟିର ପୃଷ୍ଠ ସଂଖ୍ୟା ସମ୍ପର୍କରେ ଧାରଣା ପାଇବେ ଓ କହିବେ। ଅଭ୍ୟାସ ସମଘନ, ଆୟତଘନ, ତ୍ରିଭୁଜାକୃତି ପୃଷ୍ଠକୁ ଆଙ୍କିବେ ଓ ରଙ୍ଗ ଦେବେ। ପ୍ରୟୋଗ ବକ୍ର ପୃଷ୍ଠ, କୋଣ ନଥିବା ପୃଷ୍ଠ ଇତ୍ୟାଦିର ଚିତ୍ର ଅଙ୍କନ କରିବେ। ପଞ୍ଚମ ଶ୍ରେଣୀରେ ବିଷୟରେ ଭାଷା ମହକର ଗଛ କାହାଣୀ, ଏଲୋ କୋଡ୍ OD514। Aditi ଶବ୍ଦର ଅର୍ଥ ଲେଖିବେ। ବୋଧ ଶବ୍ଦର ଅର୍ଥ ଖୋଜିକରି ଲେଖିବେ। ଅଭ୍ୟାସ ଦିଆଯାଇଥିବା ଶବ୍ଦର ଅର୍ଥ ଖୋଜିକରି ଲେଖିବେ। ପ୍ରୟୋଗ ଯେମିତି ଗଛର ବୃକ୍ଷ, ପାଦପ, ଆଖିର ଚକ୍ଷୁ, ନୟନ, ସେଭଳି ସବୁର କେତୋଟି ଶବ୍ଦର ଅନ୍ୟ ନାମ ଗୁଡ଼ିକ ସେମାନେ ଲେଖିବେ। ପ୍ରସାର ସମୁଦ୍ର ଓ ଝରଣାର ଅନ୍ୟ ନାମ ଲେଖ। ଫୋର୍ଥ ପିରିୟଡ଼, ସମୟ 12ଟା 40ରୁ 1:25। ବିଷୟ ଚତୁର୍ଥ ଶ୍ରେଣୀରେ ରହିବ କଳା ଶିକ୍ଷା ଏବଂ ପଞ୍ଚମରେ ରହିବ ପରିବେଶ। ତ ଚତୁର୍ଥରେ କଳା ଶିକ୍ଷା ରହିଛି ଇନ୍ଦ୍ରଧନୁ। ଆଉ ଅଦିତିରେ ବସ୍ତୁ ଗୁଡ଼ିକୁ ସଜାଇ ରଖିବେ। ବୋଧ ଶ୍ରେଣୀ କୋଠାର ଜିନିଷ ଗୁଡ଼ିକ ସଜାଇ ରଖିବାକୁ ସୂଚନା ଦେବେ। ଅଭ୍ୟାସ ଶ୍ରେଣୀ କୋଠାର ଜିନିଷ ଗୁଡ଼ିକର ଆକୃତି, ଆକାର, ରଙ୍ଗର ତୁଳନା କରିବେ। ପ୍ରୟୋଗ ମାଇଣ୍ଡ ଗେମ୍ ଖେଳଟିକୁ ଖେଳାଇବେ। ଏବଂ ପଞ୍ଚମ ଶ୍ରେଣୀରେ ଆମର ପ୍ରସଙ୍ଗ ରହିବ ଆମ ବିଚିତ୍ର ବିଶ୍ୱ, ଏଲୋ କୋଡ୍ E509। ବୋଧ ସରି ଅଦିତି ଜଳ ହିଁ ଜୀବନ ବିଷୟରେ ସମ୍ୟକ ଧାରଣା। ବୋଧ ଚିତ୍ର ମାଧ୍ୟମରେ ଜଳର ମହତ୍ଵ ବୁଝିବେ। ଅଭ୍ୟାସ ମଧୁର ଜଳ, ଲୁଣିଆ ଜଳର ବ୍ୟବହାର ଜାଣିବେ। ପ୍ରୟୋଗରେ କିଛି ପ୍ରଶ୍ନ, ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା କି? ସମୁଦ୍ର ଜଳକୁ ଆମେ କେଉଁ କାମରେ ବ୍ୟବହାର କରୁ? ଆସିବା ପଞ୍ଚମ ପିରିୟଡ଼, ଯାହାର କି ସମୟ ରହିଛି 2ଟା 10ରୁ 2ଟା 50। ଚତୁର୍ଥ ଶ୍ରେଣୀରେ ଆମର ଭାଷାର ରହିବ ଭାଷା ମହକର ଟିକି ଚଢ଼େଇ, ଏଲୋ କୋଡ୍ ରହିବ OD408। ଆମର ଅଦିତି ରହିବ କବିତା ପଢ଼ି ପ୍ରଶ୍ନର ଉତ୍ତର କହିବେ। ବୋଧ ପ୍ରଶ୍ନ ପଢ଼ି ଉତ୍ତର କହିବେ। ଅଭ୍ୟାସ ବିକଳ୍ପ ମଧ୍ୟରୁ ଶବ୍ଦ ବାଛି ଲେଖିବେ। ପ୍ରୟୋଗ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ। ଏବଂ ପଞ୍ଚମ ଶ୍ରେଣୀରେ ଗଣିତ ମେଳାରେ ରହିବ ଆମେ ସମସ୍ତେ ଯାତ୍ରୀ 1, ଏଲୋ କୋଡ୍ M501। Aditi ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। ବୋଧ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଦ୍ଧାରଣ କରିବେ। ଆଉ ଅଭ୍ୟାସ ସ୍ଥାନୀୟ ମାନ ପଟି, ଜିକେ କିଟ୍ର ବ୍ୟବହାର କରି ସ୍ଥାନୀୟ ମାନ ଶିଖିବେ। ପ୍ରୟୋଗ ଜିକେ କିଟ୍ର ବ୍ୟବହାର କରି ସଂଖ୍ୟାର ସ୍ଥାନୀୟ ମାନ ଲେଖିବେ। ତ ପ୍ରସାରରେ ଏଭଳି କିଛି ଆମେ ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟର ଏଇଭଳି କିଛି ସଂଖ୍ୟା ଦେବା, ତାକୁ ସେମାନେ ବିସ୍ତାରିତ କରି ଏବଂ ସ୍ଥାନୀୟ ମାନ ନିର୍ଣ୍ଣୟ କରି କହିବେ। ଷଷ୍ଠ ପିରିୟଡ଼, ସମୟ 2ଟା 50ରୁ 3ଟା 30। ବିଷୟ ପାଠାଗାର। ଅଦିତି ପାଠାଗାର ବହି ପଢ଼ିବେ। ବୋଧ ପିଲାଙ୍କୁ ଦଳରେ ବସାଇ ବହି ଗୁଡ଼ିକୁ ଦେଇ ପଢ଼ିବାକୁ ସୂଚନା ଦେବି। ଅଭ୍ୟାସ ବ୍ୟକ୍ତିଗତ ଭାବେ ସ୍ପଷ୍ଟ ଉଚ୍ଚାରଣ ସହ ପଢ଼ିବାକୁ ସୂଚନା ଦେବି ଏବଂ ପ୍ରୟୋଗ ପଢ଼ିଥିବା ବିଷୟକୁ ନିଜ ଭାଷାରେ କହିବାକୁ ସୂଚନା ଦେବି। ଆମେ ଆସିବା ସପ୍ତମ ପିରିୟଡ଼, ସମୟ 3ଟା 30ରୁ 4ଟା। ଚତୁର୍ଥରେ ପରିବେଶର ଆମ ବିଚିତ୍ର ବିଷୟ ଏକତ୍ର ବାସ କରିବା, ଏଲୋ କୋଡ୍ E402।
ଅତିଥି ବିଭିନ୍ନ ବୃତ୍ତିରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟ ସମ୍ପର୍କରେ ଜାଣିବେ। ବୋଧ ଚିତ୍ରକାର୍ଡ ମାଧ୍ୟମରେ ବିଭିନ୍ନ ବୃତ୍ତିର କର୍ମଚାରୀଙ୍କୁ ଚିହ୍ନାଇବେ। ଅଭ୍ୟାସ ବଢ଼େଇ, କୁମ୍ଭାର, ମାଳି, କମାର, ରାଜମିସ୍ତ୍ରୀ ଆଦି କର୍ମଚାରୀଙ୍କ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗ ବିଭିନ୍ନ କର୍ମଚାରୀଙ୍କ ଉପକରଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବେ। ଆଉ ପ୍ରସାର ତୁମ ଘର ପାଖରେ ଥିବା ବିଭିନ୍ନ ବୃତ୍ତିର ଲୋକଙ୍କ ନାମ ଲେଖ। ଏବଂ ପଞ୍ଚମରେ ଆସିବ କଳା ଶିକ୍ଷାର ନବରସ। ଅତିଥି ମଡେଲ ପ୍ରସ୍ତୁତ କରିବେ। ବୋଧ ବିଭିନ୍ନ ସାମଗ୍ରୀ ଦେଇ ଏକ ମଡେଲ ପ୍ରସ୍ତୁତ କରିବାକୁ ସୂଚନା ଦେବି। ଅଭ୍ୟାସ ବିଭିନ୍ନ ସାମଗ୍ରୀ ନେଇ ମଡେଲ ତିଆରି କରିବାରେ ସାହାଯ୍ୟ କରିବି। ପ୍ରୟୋଗ ବିଭିନ୍ନ ରଙ୍ଗ ସାମଗ୍ରୀ ବ୍ୟବହାର କରି ମଡେଲଟିକୁ ସଜାଇବି। ଏହା ଥିଲା ଆଜିର ଚତୁର୍ଥ ପଞ୍ଚମ ଶ୍ରେଣୀ ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.